ଓମ୍ ଶାନ୍ତି। 22/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଅବ୍ୟଭିଚାରୀ ସ୍ନେହ ଏକମାତ୍ର ବାବାଙ୍କ ସହିତ ସେତେବେଳେ ଯୋଡ଼ି ହୋଇପାରିବ, ଯେତେବେଳେ ତୁମର ବୁଦ୍ଧି ଯୋଗ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ତୁଟି ଯାଇଥିବ। ଆଜିର ପ୍ରଶ୍ନ, ତୁମ ସନ୍ତାନମାନଙ୍କର କେଉଁ ପ୍ରକାରର ଦୌଡ଼ ପ୍ରତିଯୋଗିତା ହେଉଅଛି? ସେହି ପ୍ରତିଯୋଗିତାରେ ଆଗକୁ ଯିବାର ଆଧାର କ'ଣ? ଉତ୍ତରରେ ବାବା କହୁଛନ୍ତି, ତୁମର ପ୍ରତିଯୋଗିତା ହେଲା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର। ଏହି ପ୍ରତିଯୋଗିତାର ଆଧାର ହେଲା ବୁଦ୍ଧିଯୋଗ। ବୁଦ୍ଧିଯୋଗ ଯେତେ ଯେତେ ବାବାଙ୍କ ସହିତ ରହିବ, ସେତେ ତୁମର ପାପ କଟିଯିବ ଏବଂ ଅଟଳ ଅଖଣ୍ଡ ସୁଖ ଶାନ୍ତିମୟ 21 ଜନ୍ମର ରାଜ୍ୟ ପ୍ରାପ୍ତ ହେବ। ସେଥିପାଇଁ ବାବା ରାୟ ଦେଉଛନ୍ତି, ପିଲାମାନେ ନିଦ୍ରାଜିତ ହୁଅ। ଗୋଟିଏ ଘଡ଼ି, ଅଧା ଘଡ଼ି ମଧ୍ୟ ବାବାଙ୍କର ସ୍ମୃତିରେ ରହି ଅଭ୍ୟାସକୁ ବଢ଼ାଇ ଚାଲ। ବାବାଙ୍କୁ ମନେ ପକାଇବାର ରେକର୍ଡ ଅର୍ଥାତ୍ ଚାର୍ଟ ରଖ। ଆଜିର ଗୀତ, ନା वो हमसे जुदा होंगे, ना उल्फत दिल से निकलेगी। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ପ୍ରାଣଦାନ ଦେବାର ସେବା କରିବାକୁ ହେବ। ରାବଣ ସମ୍ପ୍ରଦାୟକୁ ରାମ ସମ୍ପ୍ରଦାୟ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ହୃଦୟର ସ୍ନେହ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ। ବୁଦ୍ଧିକୁ ଅସ୍ଥିର କରିବାର ନାହିଁ। ନିଦ୍ରାଜିତ ହୋଇ ଯୋଗର ଯାତ୍ରାକୁ ବଢ଼ାଇବାକୁ ହେବ। ଆଜିର ବରଦାନ, ଶ୍ରୀମତ ଅନୁସାରେ ଜି ହଜୁର ଅର୍ଥାତ୍ ଆଜ୍ଞା ହଁ କରି ହଜୁର ବାବାଙ୍କୁ ହାଜିର ଅର୍ଥାତ୍ ନିକଟରେ ଉପସ୍ଥିତ ଥିବାର ଅନୁଭବ କରୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେଉଁମାନେ ସବୁ କଥାରେ ବାବାଙ୍କର ଶ୍ରୀମତ ଅନୁସାରେ ଜି ହଜୁର ଜି ହଜୁର କରିଥାନ୍ତି, ତେବେ ପିଲାମାନଙ୍କର ଜି ହଜୁର କରିବା ଏବଂ ହଜୁର ବାବାଙ୍କର ପିଲାମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ଯଦି ହଜୁର ବାବା ହାଜିର ହୋଇଗଲେ, ତେବେ କୌଣସି କଥାର କମି ରହିବ ନାହିଁ, ସଦାକାଳ ପାଇଁ ଭରପୁର ହୋଇଯିବ। ଦାତା ଏବଂ ଭାଗ୍ୟ ବିଧାତା ଉଭୟଙ୍କର ପ୍ରାପ୍ତିର ଭାଗ୍ୟରୂପୀ ତାରକା ମସ୍ତକରେ ଚମକି ଉଠିବ। ଆଜିର ସ୍ଲୋଗାନ, ଯଦି ପରମାତ୍ମାଙ୍କର ସମ୍ପତ୍ତିର ଅଧିକାରୀ ହୋଇ ରହିବ, ତେବେ ଅଧୀନତା ଆସିପାରିବ ନାହିଁ। ଓମ୍ ଶାନ୍ତି।